ଗୋଟିଏ ପଟେ ମହିଳାଙ୍କ ପ୍ରତି ହେଉଥିବା ଦୁଷ୍କର୍ମକୁ ନେଇ ସାରା ଦେଶ ହୁଲୁସ୍ତୁଲ ହେଉଛି, ସେପଟେ କିନ୍ତୁ ନାରୀଙ୍କୁ କେମିତି ଖରିଦ ବିକ୍ରି ଦ୍ରବ୍ୟ କରି ବ୍ୟବହାର କରୁଛନ୍ତି କିଛି ହୋଟେଲ ମାଲିକ, ତାହା ଏବେ ସାମ୍ନାକୁ ଆସିଛି। ଏମିତି କିଛି ହୋଟେଲର କାରବାରକୁ ସାମ୍ନାକୁ ଆଣିଛି ନ୍ୟୁଜ୍ ସେଭେନର ଷ୍ଟିଙ୍ଗ ଅପରେସନ। ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀରେ ହୋଟେଲଗୁଡ଼ିକରେ ଯାହା ଚାଲିଛି ତାହା ଆଜି ଆପଣ ନ୍ୟୁଜ୍ ସେଭେନରେ ଦେଖିଥିବେ। ଯଦି ନ ଦେଖିଛନ୍ତି, ଏବେ ଦେଖନ୍ତୁ। ନ୍ୟୁଜ୍ ସେଭେନ୍ ଆଜି ମାରାଥନ ଖବର ପ୍ରସାରଣ କରିବା ପରେ ହୋଟେଲରେ ପୋଲିସ ଚଢ଼ାଉ କରିଥିଲା।
ଅପରେସନ 1560 360। ଏହା ହେଉଛି କୋଡ୍ ୱାର୍ଡ। ଆଉ ଏହି କୋଡ୍ ୱାର୍ଡ ହେଉଛି ଦେହ ବ୍ୟବସାୟର। ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବାଲେଶ୍ୱରର ତାଳସରୀରେ କିଛି ହୋଟେଲ ବେଧଡ଼କ ଭାବେ ନାରୀକୁ ଶୋ କେସ୍ରେ ଥୋଇଛନ୍ତି, ଯାହା ଆପଣ ଦେଖିଲେ କାବା ହୋଇଯିବେ। ନ୍ୟୁଜ୍ ସେଭେନ୍ ଏହି ଘଟଣାର ପର୍ଦ୍ଦାଫାଶ ପାଇଁ କରିଥିଲା ଷ୍ଟିଙ୍ଗ ଅପରେସନ। ପକ୍କା ଖବର ପାଇବା ପରେ ଆମ ପ୍ରତିନିଧି ତାଳସାରୀ ସମୁଦ୍ର କୂଳରେ ଥିବା ଏକ ହୋଟେଲରେ ପହଞ୍ଚିଥିଲେ, ଯେଉଁଠାରେ ପ୍ରତି ରୁମ୍ରେ ନାରୀଙ୍କୁ ସଜେଇ ରଖାଯାଇଥିଲା। ହୋଟେଲରେ ପହଞ୍ଚିବା ମାତ୍ରେ ଗ୍ରାହକକୁ ରୁମ୍ ପରିକ୍ରମା କରାଯାଏ। ଯେ ପର୍ଯ୍ୟନ୍ତ ପସନ୍ଦ ନ ହୋଇଛି ସେ ପର୍ଯ୍ୟନ୍ତ ଗୋଟିଏ ରୁମ୍ରୁ ଅନ୍ୟ ରୁମ୍କୁ ଯାଇ ବାଛିବାର ସୁଯୋଗ ବି ରହିଥାଏ। ଆଉ ଯେଉଁଠି ଗ୍ରାହକକୁ ପସନ୍ଦ ହୋଇଥାଏ ସେଇଠି ମ୍ୟାନେଜର କରନ୍ତି ଡିଲ୍।
କେତେ ରେଟ୍ କହିଦେଉନ। ଓଡ଼ିଆ ବୁଝতে পারবে না? বুঝতে পারবে।
কইতে পারবো।
ଆଉ কত টাকা? କେତେ ଜଣ ଆଉ ନାହାନ୍ତି?
তিনজন ফাঁকা আছে বললাম তো।
ଆଉ ଅଛନ୍ତି ନା?
আর কাজে আছে, লেট হবে।
ଆମେ କହୁଥିଲୁ ଅପରେସନ 1560 360। ଏହା ହେଉଛି ମିନିଟ୍ର ହିସାବ, ମାନେ 15 ମିନିଟ୍, 60 ମିନିଟ୍ ଓ 360 ମିନିଟ୍, ଅର୍ଥାତ୍ 6 ଘଣ୍ଟା କିମ୍ବା ରାତିକ ପାଇଁ। ଏହି ସମୟ ଅନୁସାରେ ଗ୍ରାହକଙ୍କ ସହିତ ଡିଲ୍ ହୋଇଥାଏ। ଆଉ ଯିଏ ଯେତେ ସମୟ ରହିବ ସେହି ଅନୁସାରେ ଟଙ୍କା ବି ବଢ଼ିଥାଏ। ଏ ଡିଲ୍ ଜାଣିବା ପରେ ଅପରେସନ ଆଗକୁ ବଢ଼ିଥିଲା। ହୋଟେଲରେ ଅନ୍ଦର ବେପାର ପର୍ଦ୍ଦାଫାଶ କରିବାର ଥିଲା ଆମର ଉଦ୍ଦେଶ୍ୟ। ଏଠାରେ ଚାରିକଡ଼େ ବୁଲୁଥିଲେ ବାଉନ୍ସର, ଜୀବନ ପ୍ରତି ବିପଦ ବି ଥିଲା। ଆଉ ଯେତିକି ଯେତିକି ଆଗକୁ ବଢୁଥିଲୁ ସେତିକି ସେତିକି ଖୋଲୁଥିଲା ରହସ୍ୟ। ଆମର ଖୁଫିଆ କ୍ୟାମେରା 6 ଜଣ ଝିଅଙ୍କ ଉପରେ ପଡ଼ିଥିଲା। ଗୋଟିଏ ପରେ ଗୋଟିଏ ରୁମ୍କୁ ଆମେ ଅନୁଧ୍ୟାନ କରୁଥିଲୁ ଏବଂ ଶେଷରେ ଚଏସ୍ ନମ୍ବର 6ରେ ଆମେ ଅଟକି ଯାଇଥିଲୁ। ଏବଂ ଚଏସ୍ ନମ୍ବର 6ରେ କ'ଣ ହୋଇଥିଲା କଥାବାର୍ତ୍ତା ଶୁଣି ନିଅନ୍ତୁ। ଖାଲି ସେତିକି ନୁହେଁ, ଆମ ନ୍ୟୁଜ୍ ଟିମ୍ ହୋଟେଲ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ମ୍ୟାନେଜରଙ୍କ ସହ ବି କଥା ହୋଇଥିଲେ।
ଯଦି ରାତି ରହିବା ତାହେଲେ ରାତି କେତେ ଟଙ୍କା?
ରାତିରେ 4000 ଟଙ୍କା। 4000 ନାଇଟ୍।
ମାନେ ଏଇ ରୁମ୍ରେ ରହିବା?
ନା, ରୁମ୍ ସେ ଅଲଗା ରୁମ୍ ଆପଣଙ୍କୁ ଦିଆହେବ। ନା, ରୁମ୍ ସେ ଅଲଗା ରୁମ୍ ଆପଣଙ୍କୁ ଦିଆହେବ।
ଏଠି ବର୍ତ୍ତମାନ କଲେ ପୋଲିସ ରେଡ୍ କରିବନି?
ନା।
କେବଳ ସେଇ ଗୋଟିଏ ହୋଟେଲ ନୁହେଁ, ବେଳାଭୂମିରେ ଥିବା ଆଉ କିଛି ହୋଟେଲରେ ଚାଲିଛି ସମାନ କାରବାର ସମାନ ଉପାୟରେ। ଏଠି ପ୍ରାୟତଃ ବେଙ୍ଗଲୀ ଯୁବତୀମାନେ ରୂପଜୀବୀ ଭାବେ କାମ କରୁଛନ୍ତି। ବିଭିନ୍ନ ବୟସର ବିବାହିତ ଏବଂ ଅବିବାହିତ ଯୁବତୀଙ୍କୁ ଏହି ବେଆଇନ କାମରେ ଲଗାଯାଉଛି। ଆଉ ଏଥିରେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ଅଛନ୍ତି ମୁନାଫାଖୋର ହୋଟେଲ ମାଲିକମାନେ।
1000 টাকা শর্ট, 2000 টাকা ফুলটা।
କ'ଣ ଏମିତି କୁହ, କେତେ ଫିକ୍ସ?
ফিক্স আমার 1000।
ହଁ, ଅଧିକା କହୁଛି। କେତେ କୁହ, ଫିକ୍ସ କରିକି ଯିବା।
ওই তো বলে দিলাম।
ପୋଲିସ ଆସିବେନି ତ?
ପ୍ରଶ୍ନ ଉଠୁଛି, ତାଳସାରୀରେ ଏହି କାରବାର ଦୀର୍ଘ ଦିନ ହେଲା ଚାଲୁଥିଲେ ବି ପୋଲିସ ଜାଣିପାରିଲା ନାହିଁ କେମିତି? ପୋଲିସ ସଲାସୁତୁରାରେ ଚୁପ୍ ରହିଛି କି? ସ୍ଥାନୀୟ ଲୋକେ ଭୟରେ ମୁହଁ ଖୋଲନ୍ତି ନାହିଁ। ନ୍ୟୁଜ୍ ସେଭେନର ଏହି କେଳେଙ୍କାରୀ ଖବର ପ୍ରସାରଣ ପରେ ହୋଟେଲରେ ପଡ଼ିଛି ଛାପା। ଚଢ଼ାଉ ଆଗରୁ ରୂପଜୀବୀମାନେ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ରେକର୍ଡ ଛାନଭିନ କରିଥିଲା ପୋଲିସ।
ତ ଦୋକାନ ଖୋଲି ପଳେଇଗଲେ।
ନା, ଲୋକ କହୁଥିବେ।
ଏଇ ଶୁଣିବା କଥାରେ ଯାହା ଶୁଣୁଛି ଅଛି।
ଅଛନ୍ତି ନା?
ହଁ।
ପାଞ୍ଚଟା ଯାକ ଲଜ୍ରେ?
ହଁ।
ହଁ, ଏଇଠି ସେଇଠି ତ ଦୁଇଟା, ଆଉ କେଉଁଠି କେଉଁଠି ଅଛି?
ଆଉ ସେପଟକୁ ଅଛି।
ସେଠି ବି ଅଛନ୍ତି ନା?
ତିନିଟା, ହଁ।
ହଁ, ସବୁଗୁଡ଼ା ପାଞ୍ଚଟା ଯାକ ସବୁ ଅଛନ୍ତି।
ହଁ।
ପୋଲିସ ଜାଣେ ନା ଏଗୁଡ଼ା?
ବୋଧେ।
କେତେ ଟଙ୍କା ଲେଖା ନିଅନ୍ତି ଜଣକା?
ସେ କଥା ବି ମୁଁ କହିପାରିବିନି।
ଆମେ ଖବର ପାଇକିରି ଆସିଥିଲୁ, ହୋଟେଲ ଗୁଡ଼ା ଦେଖିଲୁ, ଚେକ୍ କଲୁ। ଆମର କୌଣସି ଆପତ୍ତିଜନକ ଦୃଶ୍ୟ କିଛି ଦେଖିଲୁ ନାହିଁ କି କୌଣସି ଲୋକ ହୋଟେଲରେ ରହିବାର ଆମେ ପାଇଲୁ ନାହିଁ। ତା କେମିତି କ'ଣ ଖବର ପାଇଥିବେ କି କ'ଣ କେଜାଣି, ସେଟା ମୁଁ ଜାଣିପାରୁନାହିଁ। ତେଣୁ ଆମର ଆଇଆଇସିଙ୍କ ଆଦେଶ କ୍ରମେ ଆମେ ଆସିଥିଲୁ, ଆଜି ରେଡ଼୍ କଲୁ, କିନ୍ତୁ କିଛି ପାଇଲୁ ନାହିଁ।
ତାଳସାରୀରେ କ'ଣ ଚାଲିଛି ତାହା ଆମେ ଆପଣଙ୍କ ନଜରରେ, ପୋଲିସ ନଜରରେ ବି ରଖିଲୁ। ଷ୍ଟିଙ୍ଗ ଅପରେସନ କରିବା ଆମ ପାଇଁ ଖୁବ୍ ବିପଦପୂର୍ଣ୍ଣ ଥିଲା। ଏବେ ପୋଲିସ ତାର ଅଭିଯାନ କ'ଣ କରୁଛି ତା ଉପରେ ରହିଛି ନଜର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।